ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ସ୍ମିତା ବ୍ରହ୍ମପୁର ସ୍ୱାଦ ଶିଖନ୍ତୁ ଏବଂ ଶିଖାନ୍ତୁ କାର୍ୟ୍ଯକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆମ ବ୍ରହ୍ମପୁର ସ୍ୱାଦ କାର୍ୟ୍ଯକ୍ରମ ପାଇଁ ପଦେ କଥା। ଆମ କାର୍ୟ୍ଯକ୍ରମରେ କେବଳ ଗୃହିଣୀମାନେ ନୁହନ୍ତି, ଆପଣ ବି ମାନେ ଅନମ୍ୟାରିଡ୍ ଗର୍ଲସ ମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ଆମ ଗହଣରେ ଜଣେ ଶ୍ରୀମତୀ ଉପସ୍ଥିତ ଅଛନ୍ତି, ସିଏ ହେଲେ ଶ୍ରୀମତୀ ମୀରା। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ତ ମ୍ୟାଡାମ, ଏବେ ସେକେଣ୍ଡ ଡିସ୍ ଆପଣ କ'ଣ ବନେଇବେ?
ଗାଜର ବରି।
ଗାଜର ବରା। ତ ଆ ପାଇଁ ସବୁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର?
ଗାଜର,
କଟା ଗାଜର, ମଇଦା,
ମଇଦା, ଚାଉଳ ଚୁନା,
ଚାଉଳ ଚୁନା, ଘିଅ, ଇଲାଇଚି ପାଉଡର, ଚିନି, କାଜୁ, ତେଲ।
ଘିଅ, ଇଲାଇଚି, ଚିନି, କାଜୁ, ଅଏଲ୍।
ତ ମ୍ୟାଡ଼ାମ ଆରମ୍ଭ କରିବା। ଆଚ୍ଛା, ମାନେ ତେଲ ନ ପକେଇକି ଆମେ ଖାଲି ଗାଜରଟାକୁ ଡ୍ରାଏ ପାଇଁ ଛାଡ଼ିବା।
ଫାଷ୍ଟ ଫ୍ରାଏ। ହଁ,
ତ ମ୍ୟାଡ଼ାମ ଏଇଟା ଭାଜି ହେଇଗଲାଣି, ଆମେ ଚିନି ପକେଇବା।
ତାପରେ ଚିନି ପକେଇବା, ଚିନି ପକେଇବା, ଚିନି।
ଆଚ୍ଛା, ଏବେ କ'ଣ ପକେଇବା ମ୍ୟାଡ଼ାମ?
ତାପରେ ଇଲାଇଚି ପକେଇବା,
କାଜୁ ଭଜା ହେଇଯାଇଛି, ବନ୍ଦ କରିଦେବା ମ୍ୟାଡ଼ାମ।
କାଜୁ
ଆଚ୍ଛା, ଗ୍ୟାସ୍ ବନ୍ଦ କଲା ପରେ ଘିଅଟା ପକେଇବା,
ତାପରେ ଟିକେ ଚାଉଳ ଚୁନା ପକେଇବା, ଘାଣ୍ଟ
ଚାଉଳ ଚୁନା। ଅଳ୍ପ ଟିକେ ପକେଇବା ମ୍ୟାଡ଼ାମ। ତ ମ୍ୟାଡ଼ାମ ଏଇଟା ହେଇ ଆସିଲାଣି, ଆମେ ବାହାର କରିଦେବା।
ଫାଷ୍ଟ ଏଟାକୁ ମିଶେଇବା ଚାଉଳ ଚୁନା।
ଆଚ୍ଛା, ଚାଉଳ ଚୁନାକୁ ଗୋଳେଇବା।
ଏଇଟା ମଇଦା, ମଇଦା,
ମଇଦା।
ତାପରେ ଚାଉଳ ଚୁନା,
ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ,
ଏଟା ପାଣି,
ପାଣି। ଏଇଟା ବାହାର କରିକି ଆମେ ଛୋଟ ଛୋଟ ବଲ୍ସ ତିଆରି କରିବା।
ଗୋଳ ବଲ୍ସ।
ମୁଁ ବି ହେଲ୍ପ କରିବି ମ୍ୟାଡ଼ାମ।
ହଁ, କାଢ଼ିଦେବା। ଆଉ ଗୋଟେ କଡ଼େଇ ବସେଇବା।
ଗ୍ୟାସ୍ ଅନ୍ କରିବା।
ଅଏଲ୍ ପକେଇବା।
ଦେଖନ୍ତୁ ମ୍ୟାଡ଼ାମ, ପୁରା ନା କେତେ?
ହଁ,
ତେଲଟା ଗରମ ହେବ।
ମ୍ୟାଡ଼ାମ, ଏଇଟା ତ ହେଇଗଲାଣି।
ହେଇଗଲା, ବନ୍ଦ କରିଦେବା।
ବନ୍ଦ କରିଦେବା। ତ ବାହାର କରିଦେବା ଏଇଟା। Serving plate.
Smita, ଦେଖିବେ ଗାଜର ପୁରୀ କେମିତି ଟେଷ୍ଟ ଅଛି।
ଆଚ୍ଛା, ନିଶ୍ଚିତ ଭାବେ ମ୍ୟାଡ଼ାମ। ତ ଦର୍ଶକ ବନ୍ଧୁ, ମୋ ହାତରେ ଅଛି ଗାଜର ବରା, ଯୋଉଟାକି ଥଣ୍ଡା ହେଇଯାଇଛି। ମୁଁ ଏଇଟା ଟେଷ୍ଟ କରି ମ୍ୟାଡ଼ାମକୁ କହିବି ଆ ଟେଷ୍ଟ କେମିତି ଅଛି। ତ ମ୍ୟାଡ଼ାମ, ବହୁତ ହିଁ ଟେଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆପଣ ଯଦି ଘରେ ଗାଜର ବରା ବନେଇବା ପାଇଁ ଚାହାନ୍ତି, ନୋଟ୍ କରି ରଖନ୍ତୁ ଗାଜର ବରାର ପ୍ରସ୍ତୁତି ପ୍ରଣାଳୀ।
ଗାଜର ବୁର୍ଲୁର ପ୍ରସ୍ତୁତି ପ୍ରଣାଳୀ: ଗାଜର, ମଇଦା, ଘିଅ, ଚାଉଳ ଚୁନା, ବାଦାମ, ଚିନି, ଅଳେଇଚ ଗୁଣ୍ଡ, ତେଲ ଏବଂ ଲୁଣ। ପ୍ରଥମେ ଗ୍ୟାସ୍ ଲଗାଇ କଢ଼େଇ ବସାନ୍ତୁ। ସେଥିରେ ଗାଜର ପକାଇ ଭଲ ଭାବେ ଭାଜିବା ପରେ ସେଥିରେ ଚିନି, ଅଳେଇଚ ଗୁଣ୍ଡ, କାଜୁ ବାଦାମକୁ ପକାଇ ମିଶାନ୍ତୁ। ବର୍ତ୍ତମାନ ଅଳ୍ପ ଘିଅ, ଚାଉଳ ଚୁନା ପକାଇ ଭଲ ଭାବେ ମିଶାଇ ତାକୁ ଥଣ୍ଡା କରନ୍ତୁ। ବର୍ତ୍ତମାନ ଅନ୍ୟ ଏକ ବାଉଲରେ ଅଳ୍ପ ମଇଦା, ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନାନ୍ତୁ। ବର୍ତ୍ତମାନ ଗ୍ୟାସ୍ ଲଗାଇ କଢ଼େଇ ବସାନ୍ତୁ। ସେଥିରେ ତେଲ ପକାଇ ଗରମ ହେବା ଭିତରେ ଗାଜର ମିଶ୍ରଣକୁ ଗୋଲ ଗୋଲ ବନାଇ ମିଶାଇ ରଖିଥିବା ମଇଦା ପେଷ୍ଟରେ ବୁଡ଼ାଇ ଗରମ ହେବା ତେଲରେ ପକାଇ ନାଲି ହେବା ପର୍ଯ୍ୟନ୍ତ ଛାଣନ୍ତୁ। ଏବେ ତାକୁ ଗୋଟେ ପ୍ଲେଟରେ ବାହାର କରି ଗାର୍ନିସିଂ କରି ଥଣ୍ଡା ହେବା ପରେ ସର୍ଭ କରନ୍ତୁ। ଏବେ ଆପଣଙ୍କ ଗଣେଶ ପୂଜା ସ୍ପେଶାଲ ଗାଜର ବୁର୍ଲୁ ରେଡି।
ପ୍ରସ୍ତୁତି ପ୍ରଣାଳୀଟିକୁ ନୋଟ୍ କଲେ ତ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଆଜି ଥିଲା ଗଣେଶ ପୂଜା ସ୍ପେଶାଲ ଏପିସୋଡ। ଆଜିର ପ୍ରୋଗ୍ରାମ ତ ଏଇଠି ସରିଯାଇଛି। ପୁଣି ଥରେ ଦେଖାହବ ଆଗାମୀ ସପ୍ତାହ ସେମ୍ ଟାଇମ୍ ସେମ୍ ଚ୍ୟାନେଲରେ। ରହୁଛି, ନମସ୍କାର।
କାଞ୍ଜି ଚାରୁ ଚୋଲା ଖଟାକୁ ଛେନାପୋଡ଼ ଅଟପାଳି, ଆରିସା କାକରା ମଣ୍ଡା ପିଠାରେ ଆମେ ସବୁଠୁ ଭଲା। ମାଛ ବେସର, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ପିଆଜ ଭଜା, ମାଂସର ବାସ୍ନା ମହକେଇ ଦବ, ଲାଗିବ ଭାରି ମଜା। ବ୍ରହ୍ମପୁର ସ୍ୱାଦ ଖାଇଲେ ଛାଡ଼ିବନି, ବ୍ରହ୍ମପୁର।